ସାଇଡିଂରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ମଙ୍ଗଳବାର ଭୋର 3ଟା ସମୟରେ ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ଡିଭିଜନ ଅଧୀନସ୍ଥ ବଡ଼ବିଲ ରେଳ ସାଇଡିଂରେ ଏକ ଲୁହା ଗୁଣ୍ଡ ବୋଝେଇ ଟ୍ରେନ୍ର ଦୁଇଟି ଡବା ଲାଇନଚ୍ୟୁତ ହୋଇଥିବାର ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଉକ୍ତ ମାଲବାହୀ ଟ୍ରେନ୍ରେ ସୋମବାର ରାତି 8ଟାରେ ବ୍ରାଭୋ ସ୍ପଞ୍ଜ କମ୍ପାନୀର ଲୁହାଗୁଣ୍ଡ ଲୋଡ୍ କରାଯାଇଥିଲା, ଯାହାକୁ ବିଜୁ କଲ୍ୟାଣ ଲୋଡିଂ ଏଜେନ୍ସି ନାମକ ଏକ ଠିକା ସଂସ୍ଥା ରାତି ପ୍ରାୟ 11ଟା 55 ସୁଦ୍ଧା ଲୋଡ୍ କରିଥିଲେ। କିନ୍ତୁ ଭୋର 3ଟା ବେଳେ ଉକ୍ତ ମାଲଗାଡ଼ି ନିଜ ଗନ୍ତବ୍ୟକୁ ଯିବା ସମୟରେ ଟ୍ରେନ୍ର 9 ଓ 10 ନମ୍ବର ଦୁଇଟି ଡବା ଲାଇନଚ୍ୟୁତ ହୋଇପଡ଼ିଥିଲା, ଯାହାର କାରଣ ଜଣାପଡ଼ିନାହିଁ। ଘଟଣା ପରେ ଡାଙ୍ଗୁଆପୋଷିରୁ ରେଳବାଇ ବିଭାଗୀୟ ଅନୁସନ୍ଧାନକାରୀ ଦଳ ବଡ଼ବିଲ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହାପରେ ଲାଇନଚ୍ୟୁତ ଡବାରୁ ଖଣିଜ ପଦାର୍ଥକୁ ବାହାର କରି ଦୀର୍ଘ ସମୟ ପରେ ଉକ୍ତ ଟ୍ରାକ୍ ଠିକ୍ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, କେଉଁ କାରଣରୁ ଏପରି ଦୁର୍ଘଟଣା ଘଟିଲା? ଏହା ପାଇଁ କିଏ ଦାୟୀ? ଏହାଦ୍ୱାରା ରେଳବାଇକୁ କେତେ କ୍ଷତି ହେଲା? ଏହାର ତଦନ୍ତ ଜାରି ରହିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।